ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଅକ୍ଷୟ ଅର୍ଥାତ୍ ଯାହା କେବେ ଶେଷ ହୁଏ ନାହିଁ। ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ପର୍ବ। ଅକ୍ଷୟ ତୃତୀୟାକୁ ମା ଲକ୍ଷ୍ମୀଙ୍କ ଦିନ ବୋଲି ବିବେଚନା କରାଯାଇଛି। ସେଥିପାଇଁ ଏହି ଦିନକୁ ବହୁତ ଶୁଭ ବୋଲି ମନାଯାଉଅଛି। ଅକ୍ଷୟ ତୃତୀୟା ଦିନ ଶୁଭ ଭାଗ୍ୟ ଓ ଶୁଭ ଫଳ କେବେ ବି ଖରାପ ହୋଇନଥାଏ। ଏହାକୁ ଆଖ୍ୟାତୀଜ ମଧ୍ୟ କୁହାଯାଉଛି। ଏହି ଦିନ କରାଯାଇଥିବା କାମ ଏପରି ଶୁଭ ଫଳ ଦେଇଥାଏ ଯେ ଏହା କେବେ ବି ଶେଷ ହୁଏ ନାହିଁ। ବିଶ୍ୱାସ ରହିଛି ଯେ ଏହି ଦିନ ଜଣେ ବ୍ୟକ୍ତି ଯାହା ପୁଣ୍ୟ କର୍ମ ଓ ଦାନ କରିଥାଏ, ତାହାର ଶୁଭ ଫଳ ଦୁଇ ଗୁଣ ମିଳିଥାଏ। ଏହି ଶୁଭ ଫଳର ପ୍ରଭାବ କେବେ ବି ଶେଷ ହୁଏ ନାହିଁ। ଅକ୍ଷୟ ତୃତୀୟା ହେଉଛି ଏକ ସ୍ୱକ୍ରିୟ ମୁହୂର୍ତ୍ତ। ଏହି ଦିନ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟା ଦିନ ଏତେ ଶୁଭ ହୋଇଯାଏ ଯେ ଏହି ଦିନ ଆପଣ ଯେଉଁ କାମ ଆରମ୍ଭ କରନ୍ତି, ସେଥିରେ ସଫଳତା ମିଳିଥାଏ। ଏହି ଦିନ ଜପ, ତପସ୍ୟା ଓ ଦାନ କଲେ ଶ୍ରେଷ୍ଠ ଫଳ ମିଳିଥାଏ। ପୁରାଣ ଅନୁଯାୟୀ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅକ୍ଷୟ ତୃତୀୟାର ମହତ୍ତ୍ୱ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଦିନ ସ୍ନାନ, ଜପ, ତପସ୍ୟା, ପୌତିକ ଅବହେଳା ଓ ଦାନ କରୁଥିବା ବ୍ୟକ୍ତି ଅତୁଳନୀୟ ଗୁଣର ଏକ ଅଂଶ ଅଟେ। ପ୍ରାଚୀନ କାଳରେ ସେଠାରେ ଗରିବ ଓ ବୈଶ୍ୟ ରହୁଥିଲେ। ଦେବତାମାନଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା। ନିଜର ଦାରିଦ୍ର୍ୟକୁ ନେଇ ସେ ଖୁବ୍ ବ୍ୟଥିତ ଥିଲେ। ଦିନେ କେହି ତାକୁ ଅକ୍ଷୟ ତୃତୀୟାର ଉପବାସ କରିବାକୁ ପରାମର୍ଶ ଦେଇଥିଲେ। ଏହି ଦିନ ସେ ଗଙ୍ଗାରେ ସ୍ନାନ କରି ଦେବାଦେବୀଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଦାନ ଧର୍ମ କରିଥିଲେ। ବିଶ୍ୱାସ କରାଯାଏ ଯେ ଏହି ବୈଶ୍ୟ ପରବର୍ତ୍ତୀ ଜନ୍ମରେ କୁଶାବତୀରେ ରାଜା ହୋଇଥିଲେ। ଅକ୍ଷୟ ତୃତୀୟା ଦିନ ପୂଜା ଓ ଦାନ ଧର୍ମର ପ୍ରଭାବ ଯୋଗୁଁ ସେ ବହୁତ ଧନୀ ହୋଇଥିଲେ। ଏହି ଦିନ ପୂଜା କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ ଏବଂ ସୁଖ, ସମୃଦ୍ଧି, ମହିମା ଆଜୀବନ ମିଳିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।